ମୁଁ ସିନା ଉପରେ ମିଡ଼ିଆରେ ଗାଳି ଦେଉଛି, ସେମାନେ ବା ଭିତରେ ଚେର କାଟୁଛନ୍ତି ମୋର। ଆଉ ସେ ଭୁଲ ମାଗିଲେ କ'ଣ ହବ? ସେ ଭିତରେ ଏମିତି ଚେର କାଟି ଏମିତି କାମ କରିଦେଇଛନ୍ତି ଯେ ରାଣୀ ପଣ୍ଡା ଲାଇଫ୍ ପୁରା ସ୍ପଏଲ୍। ସେ ଗେନ୍ଧା ମଙ୍ଗଳ କାମନାରୁ କ'ଣ ମିଳିବ ବା? ସେ ଖାଲି ଦେଖୁଛନ୍ତି ଯଦି ଆମେ ଏଇଠି ଏଇ ଜାଗା ଯଦି ନ କହିଲୁ, ଆଗକୁ ଖଣ୍ଡଗିରି ଆଉଛି, ଶଳା ଲୋକ ଯଦି ପଚା ଅଣ୍ଡା ଟମାଟୋ ଚପଲ ମାଡ଼ କରି ଇଜ୍ଜତ ପଳେଇବ, ଯେ ସେଇ ଭୟରେ ଯାଇକି ହାତ ଯୋଡ଼ି ଦେଉଛନ୍ତି। ମୁଁ ସେମାନଙ୍କ ବିଷୟରେ କିଛି କହିବାକୁ ଚାହୁଁନି ଆଜ୍ଞା। ସେମାନେ ମୋତେ କହିଥିଲେ, ମୁଁ ତାଙ୍କୁ କହିଲି, ଚାପ୍ଟର କ୍ଲୋଜ୍। ଭୁଲ ଭାଲେ ସେ ମାଗିଲେ ଆଜ୍ଞା, ତମେ ତମ ବାଟରେ, ଆମେ ଆମ ବାଟରେ। ଆଉ କିନ୍ତୁ ସେ ଯେତିକି ମୋ ଜୀବନରେ ଝଡ଼ ଆଣିଛନ୍ତି, ମୋ ଲାଇଫକୁ ଏମିତି ସ୍ପଏଲ୍ କରି ବର୍ବାଦ କରିଛନ୍ତି, ସେ କେବଳ କଳାକାର ନୁହନ୍ତି, ତା ଭିତରେ ବହୁତ ଜଣ ଅଛନ୍ତି ସାମିଲ। ସେମାନଙ୍କୁ ଧର୍ମ ସହିବନି, ଧର୍ମ ସହିବନି। ସେମାନେ ସମୟ ଆସିଲେ ବହୁତ ପସ୍ତେଇବେ, ସେତେବେଳେ ତାଙ୍କ ପିଠିରେ ପଡ଼ିବାକୁ କେହି ନଥିବେ। ମୁଁ କେବେ ବି କାହାକୁ ଟାର୍ଗେଟ କରିନି ଆଜ୍ଞା। ଡେ ୱାନ୍ରୁ ମୁଁ ଯେତେବେଳେ ଯାତ୍ରାରେ ପଶିଲି, ପ୍ରଥମରୁ ହିଁ ସେମାନେ ମୋତେ ବହୁତ ଟର୍ଚର କରିଛନ୍ତି, ପ୍ରଥମରୁ ହିଁ ଟର୍ଚର କରିଛନ୍ତି। ମୁଁ ଆଜି ବି କହୁଛି, ଯାତ୍ରାର ସବୁ କଳାକାର ଭାଇ ଭଉଣୀମାନଙ୍କୁ ମୁଁ ସମ୍ମାନ କରେ। ସେଇ ଦୈତାରୀ ପଣ୍ଡାକୁ ବି ମୁଁ ବହୁତ ଭଲ ପାଏ, ସମ୍ମାନ କରେ। ମୋର ତାଙ୍କ ସହିତ ବ୍ୟକ୍ତିଗତ ଶତ୍ରୁତା ନାହିଁ, କିନ୍ତୁ ତାଙ୍କ ଈର୍ଷା ପରାୟଣ ମନୋଭାବ ରାଣୀ ପଣ୍ଡା ପ୍ରତି ରହିଛି, ସେଥିପାଇଁ ସେମାନେ ଏମିତି ହେଉଛନ୍ତି। ବାକି ମୁଁ ଟିକେ କ'ଣ ଧୈର୍ଯ୍ୟ ଧରି ରହିବା ଲୋକଟା ନୁହଁ। ମୋତେ କିଏ ବିନା କାରଣରେ ଗାଳିଗୁଲଜ କରି ଅପମାନ ଦେଇ ଲାଞ୍ଛନା ଦେଲେ ମୁଁ ଟିକେ ସହିପାରେନି। ଗୋଟେ ସହିବାର ଗୋଟେ ସୀମା ଥାଏ ନା। ମୁଁ ସେଥିପାଇଁ ବାଧ୍ୟ ହେଇକି ତାଙ୍କୁ ଫେଡ଼ଅପ୍ ହେଇକି କିଛି କହିଦେଉଛି। ଆଉ ସେମାନେ ବି ଭିତରିଆ ସବୁ କରୁଛନ୍ତି। ମୁଁ ସିନା ଉପରେ ମିଡ଼ିଆରେ ଗାଳି ଦେଉଛି, ସେମାନେ ବା ଭିତରେ ଚେର କାଟୁଛନ୍ତି ମୋର। ଆଉ ସେ ଭୁଲ ମାଗିଲେ କ'ଣ ହବ? ସେ ଭିତରେ ଏମିତି ଚେର କାଟି ଏମିତି କାମ କରିଦେଇଛନ୍ତି ଯେ ରାଣୀ ପଣ୍ଡା ଲାଇଫ୍ ପୁରା ସ୍ପଏଲ୍। ସେ ଗେନ୍ଧା ମଙ୍ଗଳ କାମନାରୁ କ'ଣ ମିଳିବ ବା? ସେ ଖାଲି ଦେଖୁଛନ୍ତି ଯଦି ଆମେ ଏଇଠି ଏଇ ଜାଗା ଯଦି ନ କହିଲୁ, ଆଗକୁ ଖଣ୍ଡଗିରି ଆଉଛି, ଶଳା ଲୋକ ଯଦି ପଚା ଅଣ୍ଡା ଟମାଟୋ ଚପଲ ମାଡ଼ କରି ଇଜ୍ଜତ ପଳେଇବ, ଯେ ସେଇ ଭୟରେ ଯାଇକି ହାତ ଯୋଡ଼ି ଦେଉଛନ୍ତି। ନୂଆ ନୂଆ କଳାକାର ଭାଇ ଭଉଣୀମାନଙ୍କୁ ବହୁତ ରାଗିଂ କରନ୍ତି, ଡୋମିନେଟ୍ କରନ୍ତି, ତାଙ୍କୁ ଆଗକୁ ବଢ଼ିବା ପାଇଁ ଦିଅନ୍ତିନି। ମୁଁ କିଛି ବଡ଼ ବଡ଼ କଳାକାର ଭାଇ ଭଉଣୀମାନଙ୍କୁ କହିବି ଆଜ୍ଞା, ଯେଉଁ ଛୋଟ ଭାଇ ଭଉଣୀ କଳାକାରମାନେ ଆସୁଛନ୍ତି, କଳାର ସାଧନା କରି ଆସିଛନ୍ତି, ଆଗ୍ରହୀ ହେଇ ଆସିଛନ୍ତି ଯେ ଯାତ୍ରା ଜଗତରେ ଆମେ କାମ କରି ଟିକେ ଆଗକୁ ଯିବୁ, ଇଭିନ୍ ମୁଁ ବି ହଉ, କାହା ଗୋଡ଼ ଟାଣନ୍ତୁନି, ସମସ୍ତଙ୍କୁ ତାଙ୍କ କାମ କରିବା ପାଇଁ ଦିଅନ୍ତୁ। ସମସ୍ତେ ତାଙ୍କ କାମ କରନ୍ତୁ, କଳାକାରମାନେ ବି ବଞ୍ଚନ୍ତୁ, ସବୁ ଛୋଟ ବଡ଼ କଳାକାର ସମସ୍ତେ ବଞ୍ଚନ୍ତୁ। କିନ୍ତୁ କାହା ପଛରେ କେହି ଲାଗିକି କାହା ଗୋଡ଼ ଟାଣିବା, କାହାକୁ ଅପମାନ ଦେବା, କାହାକୁ ବଦନାମ କରିବା, ସେମିତି ଆଜ୍ଞା କେହି କରନ୍ତୁ ନାହିଁ। ଶୁଣନ୍ତୁ, ରାଣୀ ପଣ୍ଡା ବିନା କାରଣରେ ଭାଷା କହେନି ଆଜ୍ଞା, କାରଣ ଥାଇକି କହେ, ବିନା କାରଣରେ କୁହେନି। ମୁଁ ପ୍ରଥମରୁ ବି କହିଛି, ମୋତେ ଯଦି ଭଉଣୀର ସମ୍ମାନ ଦେବ, ମୁଁ ବି ତମକୁ ଭାଇର ସମ୍ମାନ ଦେଇ ଘରେ ଆଜ୍ଞା ତମ ପାଦ ଧୋଇକି ଘର ଭିତରେ ମୁଁ ଗାମୁଛାରେ ତମ ଗୋଡ଼ ଘଷିକି ମୁଁ ଘର ଭିତରେ ପୁରେଇ ଖାଇବାକୁ ଦେଇ ବିଦା ରଜନୀ ମାରିବି ତମକୁ। ଆଉ ତମେ ଯଦି ଦୁଆର ମୁହଁ ମୋର ନ ହେଇକି ମୋତେ ତେଢ଼ା ମେଢ଼ା କଥାବାର୍ତ୍ତା କରିବ, ବିନା କାରଣ ମୋତେ ଆଙ୍ଗୁଠି ଦେଖି କଥା କହିବ, ମୋ ଲାଇଫକୁ ସ୍ପଏଲ୍ କରିବ, ମୋ ଜୀବନ ବ୍ୟକ୍ତିଗତ ଜୀବନ ଉପରେ ହ୍ୟାମ୍ପର ଆଣିବ, ତାହେଲେ ନିହାତି ଭାବରେ କଷ୍ଟ ଲାଗିବ, ଯନ୍ତ୍ରଣା ଲାଗିବ। ସମସ୍ତଙ୍କର ଜୀବନ ଅଛି। ଗୋଟେ ଶସ୍ତା ବେଶ୍ୟାଟେ ବି ହେଲେ ତାର ବି ଇଜ୍ଜତ ଅଛି ଯେ ମୁଁ ମୋ ପେଟ ପାଇଁ ଦୁଇ ପଇସା ଇନକମ୍ କରି ବଞ୍ଚୁଛି। ଆଜ୍ଞା ମୁଁ ବି ସେୟା, ମୁଁ ଗୋଟେ କଳାକାର, ମୁଁ ମୋ ହିସାବରେ ବଞ୍ଚିଛି, ତେଣୁ ମୋତେ ତ ଶାନ୍ତିରେ ବଞ୍ଚିବାକୁ ଆଟଲିଷ୍ଟ ଦିଅନ୍ତୁ। ଏମିତି ସବୁବେଳେ କଣ୍ଟ୍ରୋଭର୍ସି ଏସବୁ ଜିନିଷ ହେଲା ବେଳକୁ ମାଇଣ୍ଡ ଫେଡ଼ଅପ୍ ହେଉଛି, ଯାହା ବଦଳରେ ମୁଁ ଭାଷା କହୁଛି।
ଆପଣଙ୍କର ଜଣେ କୁନି ବଡିଗାର୍ଡଟିଏ ବି ବାହାରିଥିଲେ ଆପଣଙ୍କ ପାଇଁ କି ସପୋର୍ଟ କରିବା ପାଇଁ।
ବଡ଼ିଗାର୍ଡ଼ କୋଉଠି? ମୋର କେଯାଏ ବଡ଼ିଗାର୍ଡ଼ ଅଛନ୍ତି, ଆଉ ମୁଁ ଚାଲିଗଲେ ଲୋକ ଖାଲି ପଛ ପଛ ପଳଉଛନ୍ତି, ଆଉ ବଡ଼ିଗାର୍ଡ଼ ଆଉ କ'ଣ?
କୁନି ବଡିଗାର୍ଡ ଅଜୁ, ଆପଣ ଦେଖିଥିବେ, ଆପଣଙ୍କର ସେ ଡାଇ ହାର୍ଡ ଫ୍ୟାନ୍, ଆପଣଙ୍କ ପାଇଁ ସେ ପୁରା ଷ୍ଟାଣ୍ଡ ନେଇଥିଲା, ଗାଳି ବି କରିଥିଲେ ଓପନ।
ଯାହା ହଉ, ଏମିତି ଭଲ ପାଇବା ରହିଛି, ରହିଥାଉ। ମୋର ବି ସମସ୍ତଙ୍କ ପ୍ରତି ଭଲ ପାଇବା ରହିଛି, ରହିଥାଉ। ଆଉ ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଆନ୍ତି ସେମାନଙ୍କୁ ସାଧୁବାଦ, ଏବଂ ଯେଉଁମାନେ ରାଣୀ ପଣ୍ଡାକୁ ନିନ୍ଦା ଅପମାନ ଲାଞ୍ଛନା ଦେଇକି ସେମାନେ ଭାବୁଛନ୍ତି ଆମେ ରାତାରାତ ହାଇଲାଇଟ୍ ହେଇକି ରାତାରାତ ଷ୍ଟାର ହେଇଯିବୁ, ସେମାନଙ୍କୁ ବି ଧର୍ମ ଦେଖୁଛି, ବିଚାର କରିବ ତାଙ୍କ କଥା। ମୋର ତାଙ୍କ କଥା ମୁଣ୍ଡ ପରିବାର ନାହିଁ, କାହିଁକି ନା ମୁଁ ଗୋଟେ ଝିଅ, ମୁଁ ଚାହେଁନି କୋଉ ଝିଅର ଚରିତ୍ରକୁ ଦାଣ୍ଡରେ ନିଲାମ କରିବା ପାଇଁ। ବହୁତ ଲୋକ ମୋ ଚରିତ୍ରକୁ ଦାଣ୍ଡରେ ନିଲାମ କରୁଛନ୍ତି, କିନ୍ତୁ ମୁଁ ଚାହେଁନି କାହା ଚରିତ୍ରକୁ ଦାଣ୍ଡରେ ନିଲାମ କରିବା ପାଇଁ। ତେଣୁ ଉପରବାଲା ଅଛି, 33 କୋଟି ଦେବାଦେବୀ ଅଛନ୍ତି, ମୋର ପ୍ରଭୁ ହନୁମାନ ଅଛନ୍ତି, ସେ ହିଁ ବିଚାର କରିବେ। ଯେଉଁମାନେ ମୋ ପ୍ରତି ଅନ୍ୟାୟ ଅବିଚାର ଅତ୍ୟାଚାର କରିଛନ୍ତି, ମୋତେ ଲାଞ୍ଛନା ଦୁଃଖ କଷ୍ଟ ଯନ୍ତ୍ରଣାରେ ମୋ ଲାଇଫକୁ ସ୍ପଏଲ୍ କରିଛନ୍ତି।